ଗୋଆରେ ଦାଦନ ଖଟି ଶ୍ରମିକ ମୃତ। ମୃତ ଶରୀର ଗାଁକୁ ଆଣିବାକୁ ସରକାରଙ୍କୁ ଗୁହାରି କରିଛନ୍ତି ପରିବାର ସହ ଗାଁ ଲୋକେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକର ଅଡ଼ବା ଥାନା ଅନ୍ତର୍ଗତ ମଝି କିରିମ୍ବା ଗାଁରେ। ଗାଁରେ କାମ ନ ମିଳିବା ଯୋଗୁଁ ଚଳିତ ମାସ 8 ତାରିଖରେ ଦାଦନ ଖଟିବାକୁ ଗୋଆ ଯାଇଥିଲେ ଗଙ୍ଗା ମଲ୍ଲିକ। ପରିବାରରେ ସ୍ତ୍ରୀ ସହ 3 ଗୋଟି ଛୁଆ ଘରେ ରହୁଥିବା ବେଳେ ପଞ୍ଚମ ଶ୍ରେଣୀରେ ବଡ଼ ଝିଅ ଭୁବନେଶ୍ୱର କିସ୍ ଅନୁଷ୍ଠାନରେ ପାଠ ପଢୁଛି। ପରିବାର ପ୍ରତିପୋଷଣ କରିବା କଷ୍ଟସାଧ୍ୟ ହୋଇପଡ଼ିଥିଲା, ଯାହାଫଳରେ ବାଧ୍ୟ ହୋଇ ବାହାର ରାଜ୍ୟକୁ ଗଙ୍ଗା ମଲ୍ଲିକକୁ ଖଟିବାକୁ ଯିବାକୁ ହେଲେ। ଗୋଆ ଯିବା ରାସ୍ତାରେ ହିଁ ଗଙ୍ଗା ମଲ୍ଲିକଙ୍କ ମାନସିକ ବିକୃତ ଆରମ୍ଭ ହୋଇଯାଇଥିଲା, ଯାହାଫଳରେ ପାଗଳ ଭଳି ହେଉଥିବା ଘର ଲୋକଙ୍କୁ ଖବର ଦେଇଥିଲେ ସାଥିରେ ଯାଇଥିବା କିଛି ଗ୍ରାମବାସୀ। ଗୋଆରେ ପହଞ୍ଚିବା ପରେ ସେଠାରୁ କୁଆଡ଼େ ନିଖୋଜ ହୋଇଯାଇଥିଲେ ଗଙ୍ଗା। ସାଥିରେ ଯାଇଥିବା ଗ୍ରାମବାସୀ ବହୁ ଖୋଜାଖୋଜି ପରେ ଭାସ୍କୋ ଥାନାରେ ଏତଲା ଦେଇଥିଲେ। ଏତଲା ଦେବାର 2 ଦିନ ପରେ ଏକ ପରିତ୍ୟକ୍ତ କୂଅରୁ ଗଙ୍ଗାଙ୍କ ମୃତଦେହ ଜବତ କରିଥିଲା ଗୋଆ ପୋଲିସ। ହେଲେ ଗଙ୍ଗାଙ୍କ ମୃତ୍ୟୁ କିଭଳି ହେଲା, ପୋଲିସର ତଦନ୍ତ ଚାଲିଥିଲା ବେଳେ ଅନ୍ୟପଟେ ପରିବାର ଲୋକେ ସରକାରଙ୍କ ସାହାଯ୍ୟରେ ମର ଶରୀରକୁ ଘରକୁ ଆଣିବାକୁ ନିବେଦନ କରିଛନ୍ତି। ଅନ୍ୟପଟେ ଜିଲ୍ଲାର ଶ୍ରମିକ ଅଧିକାରୀ କହିଛନ୍ତି, ସେମାନେ ସମସ୍ତ ଖର୍ଚ୍ଚ କରି ଗୋଆରୁ ଘରକୁ ନେଇ ଆସିବେ, ପରେ ସମସ୍ତ ଖର୍ଚ୍ଚ ଜିଲ୍ଲା ପ୍ରଶାସନ କରିବ।
ତମ ସ୍ୱାମୀଙ୍କର କ'ଣ ହେଇଛି?
ଆଉ କାମକୁ ଗଲା।
କୋଉଠି ଯାଇଥିଲା?
ଗୋଆ ଯାଇଥିଲା।
ସେଟା କ'ଣ ହେଇଛି?
ତାଙ୍କର ସେଇଠି ଯାଇ କ'ଣ ହେଲା ମୁଁ କିଛି ଜାଣିପାରିନି। ଘରୁ ମାତ୍ର ଭଲରେ ବାହାରିଲା।
କିଏ କିଏ ଯାଇଥିଲେ?
ଯାଇଥିଲେ 3 ଜଣ ଯାଉଥିଲେ।
ତ ବର୍ତ୍ତମାନ ଫୋନ୍ କ'ଣ ଆସିଲା?
ସେ ଆସିଲା, ନାଇଁ ନାଇଁ, ଏମିତି ଏମିତି ହଜିଛି ବୋଲିକି ମୋତେ ଫୋନ୍ କଲେ। ଫୋନ୍ କଲା ପରେ ଖୋଜୁନ କି ତମେ ବୋଲି କହିଲି ମୁଁ। ନା, ଏତେ ଖୋଜୁଛୁ ସିନା ଆଉ ମିଳୁନି ବୋଲି କହିଲେ ମୋତେ।
ହେଲେ ଏବେ କ'ଣ ହେଲା?
ଆଉ କେଉଁଠି କ'ଣ କରିଦେଇଥିବେ ବୋଲି ମୁଁ ଭାବିଲି ଯେ ସେମିତି ଏକା ହେଇଥିବ, ମରିଯାଇଛି।
ହେଲେ କ'ଣ ଆପଣ ଭାବୁଛନ୍ତି, କେମିତି ମଲା ବୋଲି ଭାବୁଛନ୍ତି? କେମିତି ମଲା ବୋଲି ଭାବୁଛନ୍ତି?
ଆପଣ ପିଟି ଦେଇଥିବେ।
ହେଲେ ଏବେ କ'ଣ ଚାହୁଁଛନ୍ତି ଆପଣ?
ଆଣିବାକୁ ଚାହୁଁଛି ସାର୍।
ସରକାରଙ୍କୁ କ'ଣ ଅନୁରୋଧ କରିବେ?
କ'ଣ ଅନୁରୋଧ କରିବି ବୋଲେ ଆଉ ମୋତେ ଯେମିତି ସେ ବି ସାହାଯ୍ୟ କରନ୍ତୁ। ଆପଣ ସାହାଯ୍ୟ କଲେ ଏକା ମୁଁ ଟିକେ ଦୟା ହେବି।
ପରିସା ଗ୍ରାମ ମଝି କେରିମ୍ବା।
କ'ଣ ହେଇଛି ଆଜି ଗଙ୍ଗା ଭାଇ?
ଆଜ୍ଞା, ଗଙ୍ଗା କାମ କରିବା ପାଇଁ ଯାଉଥିଲା। ଆମ ଗାଁରେ କାମ ଦାମ ମିଳୁନି। 3 ଜଣ ଯାଉଥିଲେ ଟ୍ରେନରେ। ଗଲାବେଳକୁ ସେ ପିଲାଟା ବାୟା ହେଉଛି ବୋଲି ସେ 2 ଜଣ ଭାଇମାନେ କହିଲେ ଫୋନରେ। ତାପରେ ସେ ଯେଉଁ ଜାଗାରେ କାମ କରିବେ ସେ ଜାଗାରେ ପହଞ୍ଚିଲେ। ପହଞ୍ଚିଲା ପରେ ଗଙ୍ଗା ଭାଇ ବାୟାତା ହେଇ କୁଆଡ଼େ ପଳେଇଛି ବୋଲି ମଧ୍ୟ ଫୋନ୍ କଲେ। ତାପରେ ଆମକୁ ଏପଟ ଖବର ପଳେଇ ଆଇଲା, ନାଇଁ ଗଙ୍ଗା ହଜିଛି ହଜିଛି। ଆଉ ଦ୍ୱିତୀୟ ଥର କ'ଣ ହେଲା, ଆଉ କିଛି ଦିନ 2 ଦିନ ପରେ ଆମକୁ ସରପଞ୍ଚ ଇନଫର୍ମେସନ୍ ଦେଲେ ଯେ ନାଇଁ ଗଙ୍ଗା ମଳିକ ଥାନାରୁ ଗୋଟେ ରିପୋର୍ଟ ଆସି ତାଙ୍କର ଆଧାର କାର୍ଡ଼ରେ ସେ ମରିଯାଇଛି। ତାପରେ ଆମେ ଏତିକି ଜାଣିଲୁ। ଜାଣିଲା ପରେ ସାର୍ ସେ କୁଲି ନାଲି କରିବା ପାଇଁ ଯାଇଥିଲା ଘର ପରିବାର। ଆମେ ଚାହୁଁଛୁ ବର୍ତ୍ତମାନ ଗାଁ ବାସିନ୍ଦା ଯେହେତୁ ସେ ଗରିବ ନିରୀହ, ଏ କାମ ଦାମ ନଥିବା ସତ୍ତ୍ୱେ ସେ ବାହାରେ ଯାଇଥିଲା। ସେ ଯେଉଁ ମଲା ତାର ମର୍ଡ଼ରଟା ଆମେ ଅନୁରୋଧ କରୁଛୁ କିମ୍ବା ଗ୍ରାମବାସୀ ଦମାଦା ପଞ୍ଚାୟତରୁ ସରପଞ୍ଚକୁ ଏବଂ ତହସିଲଦାରକୁ, ବିଡ଼ିଓକୁ, କଲେକ୍ଟରକୁ ଅନୁରୋଧ କରୁଛୁ, ସେଇ ସବୁଟା ଏ ଗାଁରେ ପହଞ୍ଚାଇଲେ ବହୁତ ଉପକୃତ ହେବୁ। ଏତିକି ମୋର ବକ୍ତବ୍ୟ।
ଗଜପତିରୁ ମନ୍ମଥ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।